ଭାଇ, ଗୁପଚୁପ କେତେ ଦିନ ହେଲା ବିକିଲେଣି?
ଭାଇ, ମୁଁ ଏଇ ଆଜିଠୁ ଷ୍ଟାର୍ଟ କରିଛି। ଦେଖ, ଭାଙ୍ଗୁନି ସେଇଟା ନଖର।
ହାତଟା ଧୋଇଛ ନା?
ହଁ। ଏ ଭାଇ, ଦେଖନ୍ତୁ, ଏ ପିଲା କେମିତି ପୁରା ଖାଇଯାଉଛନ୍ତି ନା। ହଁ, କ'ଣ ବେ, କେମିତି ଲାଗୁଛି ଭାଇ?
ପାଟିରେ ଭାଇ ପଶି ଯାଉଛି ମୋର ପଶୁନି।
ଭାଇ, କେମିତି ଲାଗୁଛି?
ବହୁତ ବଢ଼ିଆ।
ଆପଣଙ୍କୁ?
ତ ହାଇ, ହ୍ୟାଲୋ, ନମସ୍କାର, good morning, sorry, good morning ନୁହଁ, ଗୁଡ୍ ଇଭିନିଂ, କାହିଁକିନା ସନ୍ଧ୍ୟାବେଳଟା। ଦେଖନ୍ତୁ, ସନ୍ଧ୍ୟାବେଳେ ଆମେ ଏବେ ବ୍ଲଗ୍ଟା ଷ୍ଟାର୍ଟ କରିଛୁ। ସେମିତି ଏ ପିଲାଟା ଦେଖନ୍ତୁ କେମିତି।
ଆରେ, ସେଟା କି ବାଇଆ ଲୋକ!
ଇଏ ଭାଇ, ଇଏ ଭୂତ ଘୁଷାରି ହେଇଯାଇଛି।
ଆରେ, ଟିକେ ଫୋନଟା କାଟିକି ଆସ।
ସନ୍ଧ୍ୟା ଟାଇମ୍ ହେଇଗଲାଣି। ବର୍ତ୍ତମାନ 6:15, 6:15 ହେଇଛି ଆଉ ସନ୍ଧ୍ୟା 6:15। ଏବେ ଦେଖିବା। ବଣ୍ଡି, ଭୋକ ଲାଗିଲା ନା ତତେ? ଜୋର ଭୋକ ଲାଗିଲାଣି? ହଁ, ଏ ପିଲାଟା ଦେଖନ୍ତୁ, ଏ ପିଲାଟାକୁ ବହୁତ ଜୋର ଭୋକ ଲାଗିଲାଣି। ଏବେ ତ ଜାଣିଥିବେ, ଗରମ ବରା ଖାଇକି ପୁରା ଫାଷ୍ଟ ହେଇଥିଲା ସେଦିନ। ଇଏ ଭାଇଙ୍କୁ ତ ଜାଣିଥିବେ, ହାରିକି ଲେମ୍ବୁ ଖାଇଥିଲେ ହେଲା କି ଫୁଡ଼୍ ଚ୍ୟାଲେଞ୍ଜରେ। ମୁଁ ତ ଭାଇ ଜାଣିଥିବେ, ଆଉ ମୁଁ ଭାଇ ସାଧାରଣ ପିଲାଟା, କିଛି ମୋହ ମାୟା ନାହିଁ ମୋର। ଆଜି ଫୁଡ଼୍ ଚ୍ୟାଲେଞ୍ଜ କରିବା।
କରିବା।
ଇଏ ଭାଇ, ଇଏ ହାରିଛନ୍ତି ବୋଲି, ଲେମ୍ବୁ ଖାଇଛନ୍ତି ବୋଲି ସେ ଆଉ ଜମା ସେ ଫୁଡ୍ ଚ୍ୟାଲେଞ୍ଜ ନାଁ ଶୁଣିଲା ବେଳକୁ ସେ ଭାଇ ଭାଇ ହେଇଯାଉଛନ୍ତି। କ'ଣ କହୁଛ, ଫୁଡ୍ ଚ୍ୟାଲେଞ୍ଜ କରିବା?
ଆଜି ଆଉ କରିବାନି।
ଆଜି ଆଉ କରିବାନି। ଆଜି ମାନେ ନର୍ମାଲ ଆଣିକି ଖାଇବା ଖାଲି, ହେଲା କି? ନର୍ମାଲ ଖାଇବନି ତୁମେ?
ନର୍ମାଲ ଖାଇବି।
ନା ନା କହୁଛ, ନା ମୁଁ ଦିଆହବନି ଭାଇ। ତ ଚାଲନ୍ତୁ ଯିବା, କ'ଣ ଗୋଟେ ଆଣି ଖାଇବା, ଭୋକ ଲାଗିଲାଣି ଜୋର। କ'ଣ ଖାଇବା କ'ଣ?
କଣ ଖାଇଲେ?
ହୁଁ?
ମୋର ଯାହା ହେଲେ ଚଳିବ, କିଛି ଅସୁବିଧା ନାହିଁ।
କ'ଣ ତଥାପି ତୁମ ଇଚ୍ଛା।
ତଥାପି କ'ଣ ଖାଇଲେ ଭଲ ହବ ମୁଁ ଭାବୁଛି ସନ୍ଧ୍ୟାବେଳଟାରେ। ବଣ୍ଟି, କ'ଣ ଖାଇବା?
କଣ ଖାଇବା?
କ'ଣ କହୁନ?
ଭୋକ ତ ଲାଗିଲାଣି।
କ'ଣ ଯାଇକି?
ସେ ଜିଅନ୍ତା ଘୁଗୁନି ଖାଇବ। 3 ଦିନ ହେଲା ବୋଧେ। ମୁଁ ଗୋଟେ ସପ୍ତାହ ହେଲା ଜିଅନ୍ତା ଘୁଗୁନି ଖାଇମି ଖାଇମି ବୋଲି ଡେଲି ଡେଲି ଭାଇ, ସପ୍ତାହ ହେଲା ଜିଅନ୍ତା ଘୁଗୁନି ସେ ଯେଉଁ ଆସେ ଖାଇମି ଖାଇମି ବୋଲି ମୁଁ ଡେଲି ଡେଲି ଯାଉଛି ସନ୍ଧ୍ୟାବେଳିଆ। ଗଲାବେଳକୁ ଭାଇ ସେ ନଥିବ।
ସରିଯାଏ।
ନା ମ, ଆସିନାହିଁ, ଗୋଟେ ସପ୍ତାହ ହେଲା ଆସୁନାହିଁ।
ମୁଁ କହିଲି ସରିଯାଏ।
ନା ନା, ମାନେ ମସ୍ତ ଲାଗେ ତା ଘୁଗୁନିଟା ହେଲା। ଭାଇ, ଦେଖିବା ଆଜି ଖୋଲା ଅଛି କି ଚାଲନ୍ତୁ ଘୁଗୁନି ଆଣିବା, ଜିଅନ୍ତା ଘୁଗୁନି।
ଆଜି ତାହେଲେ ମିଳିବ? ମଲା।
ତା ସାଙ୍ଗକୁ ଗୋଟେ କାମ କରିବା।
କ'ଣ?
ବ୍ରେଡ୍ ନେଇ ଆସିବା।
ତା ସାଙ୍ଗେ ବ୍ରେଡ୍ ଖାଇବା ଭଲ ହବ।
ବଢ଼ିଆ ଲାଗିବ ଜିଅନ୍ତା ଘୁଗୁନି ସହିତ ବ୍ରେଡ୍। ତ ଚାଲନ୍ତୁ ଯିବା, ଆଣିବା, ଖାଇବା, ତ ଦେଖେଇବା ଆପଣଙ୍କୁ। ତ ଦେଖନ୍ତୁ, ଏଠି ବଣ୍ଟି ଆସିଗଲାଣି, କ୍ୟାମେରାରେ ତ ଦେଖାଯାଉଛି। ହଁ, ଆସିଗଲାଣି। ଇଏ ଭାଇ, ଇଏ କ'ଣ ଗୁପଚୁପ କ'ଣ ନେଇ ଆଇଲୁ?
ନଥିଲା, ନେଇ ଆସିଲି ଆକୁ।
ନଥିଲା ମାନେ ସେ ଆସିନି। ହେସ୍, ଇଏ ଦେଖନ୍ତୁ, ଇଏ ଗୁପଚୁପ ନେଇକି ପଳେଇ ଆସିଛି। କ'ଣ ଖାଇ ତ ଆଜି ଗୋଟେ ସପ୍ତାହ ହେଲା ଆମର ଇଚ୍ଛା ଥିଲା ଭାଇ ସେକୁ ଖାଇବା ପାଇଁ।
ଆସିନି, ଆଉ କଣ କରିବା?
ହଉ ଛାଡ଼ ଭାଇ, କ'ଣ ଗୋଟେ କାମ ଚଳେଇଦେବା ଆଉ କ'ଣ। ଖଟା ପାଣି କେତିକି ନେଇକି ଆସିଛି ଦେଖ, ଖଟା ପାଣି, ଗୁପଚୁପ। ହଉ ଠିକ୍ ଅଛି, କାମ ଚଳେଇଦେବା ଆଉ କ'ଣ। ଚାଲନ୍ତୁ ଖାଇବା, ଖାଇ ପିଇକି ଦେଖିବା।
ଭାଇ, ଗୁପଚୁପ କେତେ ଦିନ ହେଲା ବିକିଲେଣି?
ଭାଇ, ମୁଁ ଏଇ ଆଜିଠୁ ଷ୍ଟାର୍ଟ କରିଛି। ଦେଖ, ଭାଙ୍ଗୁନି ସେଇଟା ନଖର।
ହାତଟା ଧୋଇଛ ନା?
ହଁ। ଏ ଭାଇ, ତୁମେ କ'ଣ ମତେ କ'ଣ ଭାବୁଛ ନା କ'ଣ ମୁଁ ସବୁ ଇଏ ଗଲା?
କେଜାଣି, ମତେ କେମିତି କେମିତି ଲାଗୁଛି।
ନା, ନ ଖାଅ ଭାଇ, ମୁଁ ଏକା ଖାଇଦେବି।
ନାଇଁ, ଏଇଟା ଅନ୍ୟ ହେଇଯିବ।
ଆମେ ଭାଇ ଟିକେ ପୁରା ଭଲ, ଆମେ ଏ କ୍ଲାସ୍ ଗୁପଚୁପ ବାଲା, ସେଥିପାଇଁ।
ଟେଷ୍ଟ କଲା ଜଣା ପଡ଼ିବ ଆଉ।
ହୁଁ, ଗୁପଚୁପ ଆଉ ଜଣେ ବନେଇକି ଦେଇଛି। ଏ ଭାଇ, ସେ ଗୋଟେ ଠୁଙ୍ଗା ଦେଇଥିଲା ଭିତରେ। ଗୁପଚୁପ ଆଉ ଜଣେ ବନେଇକି ଦେଇଛି। ମୁଁ ବିକୁଛି।
ଏତେ କାଇଁ ଭାଙ୍ଗୁଛୁ?
ସେ ଏଟା ବୋଧେ ମତେ ଲାଗୁଛି କଷ୍ଟମର ସେଲିଂ ହବନି।
କାହିଁକି?
ଏଟା ଫୁଲିନି ତ।
ଏଟା ପାମ୍ପୁଡ଼ି ପାଇଁ ଦେଇଛି।
ପାମ୍ପୁଡ଼ି ପାଇଁ ଦେଇଛି।
ଆରେ, ଗୁପଚୁପ ବାଲା ହବ, ଜାଣିପାରୁନ ପାମ୍ପଡ଼ି ଗୋଟା କି କଥା ତମର, ମୁଁ କିଛି ବୁଝିପାରୁନି।
ଲୁନାଟା ପକେଇ।
ଥାଉ ଏଇଠି, ସେଇଟା ଥାଉ।
ନା।
ସେଇଟା ଥାଉ, ଖବର ଜଳିବ ସେଟା ହାତ।
ତ ଦେଖନ୍ତୁ, ଆମର ଏଠି ଚାଲିଛି ପୁରା ଗୁପଚୁପ ଇଏ ଷ୍ଟଲ୍। ତ ଦେଖି ନିଅନ୍ତୁ, ଆମେ ପୁରା ଏଠି ପୁରା ଅଲଗା ଲେବୁଲ। ଏ ପ୍ଲେଟ୍ଟା ନେଇଯାଆନ୍ତୁ, ଆପଣଙ୍କ ପାଇଁ ସ୍ପେଶାଲ ଅଛି। ତ ଏଠି ଆଉ ଗୋଟେ ଦେଇ ଦିଅନ୍ତୁ, ଏ ଜରିଟା ନେଇଯାଆନ୍ତୁ। ତ ଦେଖନ୍ତୁ, ଆମେ ପୁରା ଏବେ ଗୁପଚୁପ ପୁରା ଦେଖନ୍ତୁ, ଏଇଠି ଦେଖେଇବେ, ଏଇ ୟାର ଭିତରେ ଦିଆହେଉଛି ଆମର ଗୁପଚୁପ ଭିତରେ ପଶିବ ଏଇଟା। ଏମିତି ଗୁପଚୁପଟା ଭଙ୍ଗାଯାଏ, ଏମିତି ପୁରାଯାଏ।
ଦେ ଦେ।
ସେ ହେଲା ପେଟ କଙ୍ଗାଳି, ସେଥିପାଇଁ ସେ ଆଗେ ଖାଇଦେଲାଣି। ଆମର ଆଜି ଫୁଡ୍ ଚ୍ୟାଲେଞ୍ଜ କରିବୁନୁ, ଏମିତି ନର୍ମାଲ ଗୋଟେ ଖାଉଛୁ, କାହିଁକିନା ରାଜୀବ ଭାଇ ଡରି ଯାଇଛନ୍ତି ଫୁଡ୍ ଚ୍ୟାଲେଞ୍ଜ ଉପରେ।
ତ ଯାହା କୁହ ଭାଇ, ମୋତେ ଆଳୁ ବଗରା ଦେଖି, ଆଳୁଟା ଦେଖି ମୋତେ ଭୋକ ହେଉଛି।
ମତେ ଲାଗୁଛି ବନ ବନ ସାରି ପକେଇବ।
ମୁଁ ଖାଉନି, ମୁଁ ଖାଇସାରନ୍ତିନି। ମୁଁ ଭାବି ସବୁ ଚାଟିକି ରଖିଦେବି, ଚାଟିକି ରଖିଦେବି, କେହି ଖାଇପାରିବେନି। ମୁଁ ସ୍ପେଶାଲ ଗୁପଚୁପ୍ ବାଲା ଟିକେ, ମୋ ପାଖକୁ ବହୁତ କଷ୍ଟମର ଆସନ୍ତି। ଦି ଦେଖନ୍ତୁ, ସ୍ପେଶାଲ ବୋଲି ଦି ଆଡ଼ୁ ଭାଙ୍ଗିଗଲା। ଦେଖନ୍ତୁ, ଆମେ ଏବେ ପୁରା ଚାଲିଛି ସ୍ପେଶାଲ ଗୁପଚୁପ୍।
ତ ଦେଖନ୍ତୁ, ଏ ପିଲା କେମିତି ପୁରା ଖାଇଯାଉଛନ୍ତି।
କ'ଣ ବେ?
ତ ଦେଖନ୍ତୁ, ଗୁପଚୁପ୍ ବୁଢ଼ା ହେଲା, ନିଅନ୍ତୁ। କେମିତି ଲାଗୁଛି ଭାଇ?
ପାଟିରେ ଭାଇ ପଶି ଯାଉଛି, ମୋର ପଶୁନି।
ଭାଇ, କେମିତି ଲାଗୁଛି?
ବହୁତ ବଢିଆ।
ଆପଣଙ୍କୁ? ଆମେ ଗୁପଚୁପ୍ ତ କାଲି ବି ସନ୍ଧ୍ୟାବେଳେ ଆମେ ଗୁପଚୁପ୍ ଆଣି ଖାଇଥିଲୁ, ହେଲା କି? କିଛି ଇଣ୍ଟରେଷ୍ଟ ନଥିଲା ଗୁପଚୁପ୍ ଖାଇବା ପାଇଁ। ଆମର ଇଣ୍ଟରେଷ୍ଟ ଥିଲା ଆଜି ପାଟିରୁ ସରୁ କହୁଛି। ଆମର ଇଣ୍ଟରେଷ୍ଟ ଥିଲା ଆଜି ଜିଅନ୍ତା ଘୁଗୁନି ଗୋଟେ ଅଛି ଏଇ ଆମ ଖାରବେଳ ନଗରରେ, ମାନେ ଅଲଗା ଲେବୁଲର ସେ ଟେଷ୍ଟ ଭାଇ। ସେୟାକୁ ମୁଁ ଖାଏ, ବହୁତ ବଢ଼ିଆ ଲାଗେ। ସେ ଜିନିଷ ଗୋଟେ ସପ୍ତାହ ହେଲା ଖାଇମି ବୋଲି ମିଳୁନି, ବନ୍ଦ, ଆସୁନି ତ ସେ ଲୋକ। ସେଥିପାଇଁ ଖାଲି ଆଣିକି କ'ଣ ଭାଇ, ଖାଇବୁନି ତୁ? ଆଳୁ ଖାଇବୁନି?
ଲାଗୁଛି କେମିତି
ସେ ଆଳୁ ଖାଇବନି, ଖଟା ଖଟା ଟିକେ ଅଲଗା ଟାଇପ୍ର ଲାଗୁଛି।
ଗନ୍ଧିଆ ଗନ୍ଧିଆ ଲାଗୁଛି।
ନା ଭାଇ।
ଅଛି, ଡ୍ୟୁଟିରେ ଅଛି।
କେମିତି ଗୋଟେ ଟିକେ ଅଲଗା ରାଗୁଆ ରାଗୁଆ ଅଧିକ ଟିକେ ଲାଗୁଛି। ତାଙ୍କ ଝାଳ କେମିତି ବହୁଛି ତାକୁ।
ହଉ, ଠିକ ଅଛି।
ଦେଖନ୍ତୁ ଭାଇମାନେ, ୟାର ପ୍ଲେଟ୍ ସଫା, ଭାଇର ଦୁଇଟା, ମୋର ଆଉ ଛଅଟା ଅଛି। ଆକୁ ଖତମ କରିଦେବା, ନହେଲେ ମୋ ଗୁପଚୁପ୍ ସେମାନେ ବି ଖାଇଦେବେ, ଭରସା ନାହିଁ। ତାଙ୍କର ଗୋଟେ ୱିକନେସ୍ ନା କ'ଣ ଭାଇ? ଇଏ ରାଜୀବ ଭାଇ କହିଛନ୍ତି, କହିଲେ କି ଆମେ ଆଉ କିଛି କରିବାର ନାହିଁ, ମୁଁ ଗୋଟେ କଲେଜ ଛକରେ ସେ ଗୋଟେ ଗୁପଚୁପ୍ ଷ୍ଟଲ୍ ପକେଇବେ।
ସମସ୍ତେ ଆସିବ, ଆସିକି ଥରେ ଟେଷ୍ଟ କରିକି ଯିବ।
କୋଉ କଲେଜ ଛକ?
କ'ଣ?
କୋଉ କଲେଜ ଛକ?
ଆମର ଏଠି ପାଖରେ ସେଇଟା ଯୋଉ ରମାଦେବୀ।
ରମାଦେବୀ।
ଏଇଟା ହଜାରେ ଗୁପଚୁପ୍ ବାଲା ବସୁଛନ୍ତି।
ବସନ୍ତୁ, ଆଉ ମୋର ଥରେ ଟେଷ୍ଟ କରନ୍ତୁ, ତାପରେ ଜାଣିବେ ତାର ମଜା।
ୟାଙ୍କର ଥରେ ଟେଷ୍ଟ କରନ୍ତୁ।
ତାର ଅଲଣା ଅଲଗା ଲୁଣ ପକେଇବେନି ତମେ, ତାର ଲୁଣ ନାହିଁ ତାର।
ଖାଇବା ଏବେ ସରିଗଲା, ଆମର ଟିଫିନଟା ସରିଗଲା। ଟିଫିନରେ ଆଜି ଯାହା ଇଚ୍ଛା ଥିଲା ସେ ଜିନିଷ ସେ ଜିନିଷଟା ମିଳିଲାନି।
ମିଳିଲାନି, ଇଚ୍ଛା
ସବୁବେଳେ ଗୋଟେ କଥା ମନେ ରଖିବେ, ଇଚ୍ଛା ଥିବା ଜିନିଷ କେବେ ମିଳେ ନାହିଁ।
ହଁ, ସିଏ
କ'ଣ?
ଏଇ ଭାଇ, ଭୂତ ଆସିଲା।
ଆସିଲା ବୋଧେ।
ଇଚ୍ଛା ଥିବା ଜିନିଷ କେବେ ମିଳେନି, ଏଟା ହୁଏତ ସତ, ଏଟା ମିଛ କଥା। ଇଚ୍ଛା ଶକ୍ତି ହେଲା ଗୋଟେ ବଡ଼ ଶକ୍ତି। ଯଦି ଇଚ୍ଛା ଶକ୍ତିକି ଆମେ ଦୃଢ଼ କରିବା, ମନୋବଳ ଦୃଢ଼ କରିବା, ଦିନେ ମହାକାଶରେ ପହଞ୍ଚି ପାରିବା।
ସାବାସ୍, very good.
କେମିତି କହୁନୁ?
କେମିତି?
ଆରେ, ମରିଗଲା ପରେ ଆକାଶକୁ ଯିବାନି?
ଓହୋ, ଏମିତି କଥା।
ହଁ, ଏକା କଥା ହେଲାନି ହେ ଭାଇ? ହେଲା କି? ଏଇଟା ସମସ୍ତେ ଯାଇପାରିବେ, କିଛି ବି ଇଏ ନୁହଁ, ଏଇଟା ମିଛ କଥା, ହେଲା କି? ତ ଯାହା ହଉ, ଇଚ୍ଛା ଥିଲା ଖାଇବା ପାଇଁ। ସେ ଭାଇ କ'ଣ ତାଙ୍କ ନାଁ ଏବେ, ରୁଦ୍ର ନା? ସେ ରୁଦ୍ର ମଉସାଙ୍କ ହାତରୁ ଜିଅନ୍ତା ଘୁଗୁନି, ସେଠି ବ୍ଲଗ୍ଟା ହେଇଥାନ୍ତା, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଭାଇ ଆମର ଆଜି ନାହାନ୍ତି।
ଆସିନାହାନ୍ତି।
ମାନେ ନାହାନ୍ତି, ମାନେ ସେ ଗୋଟେ ସପ୍ତାହ ହେଲା ଆସିନାହାନ୍ତି।
ସେଇ କଥା।
ହଁ, ସେଇ ତୁମେ ଯୋଉ ଆଉଛି ସେମିତି ନୁହଁ। ଆଉ ଗୋଟେ ସପ୍ତାହ ହେଲା ସେ ଭାଇ ନାହାନ୍ତି, ଆସିନାହାନ୍ତି।
ଲୋକ ଡରିଯିବେ।
ଆଉ ସେଥିପାଇଁ ଆଉ ଇଚ୍ଛା ସପ୍ତାହ ହେଲା ଅଛି ଜିଅନ୍ତା ଘୁଗୁନି ଖାଇବା ପାଇଁ, କିନ୍ତୁ ଖାଇପାରୁନୁ। ଭାଗ୍ୟର କଥା। ଗୋଟେ ଜିନିଷ, ପୁରୀ ଅଭଡ଼ା ଯେମିତି ଭାଗ୍ୟରେ ଥିଲେ ମିଳେ, ରୁଦ୍ର ଭାଇଙ୍କ ଜିଅନ୍ତା ଘୁଗୁନି ବି ଭାଗ୍ୟରେ ଥିଲେ ମିଳେ। ମୁଁ ଦିନେ ସେ ଆସିଲେ, ଦିନେ 6ଟାରେ ଆସିଲେ, ମୁଁ 7ଟା ବେଳେ ବୋଧେ ମୁଁ ଏଠୁ ଯାଇଛି, ଗଲାବେଳକୁ ଶେଷ, ମିଳିଲାନି। ଛାଡ଼, ବହୁତ ବଢ଼ିଆ ଲାଗେ। ମୁଁ କେବେ ତାଙ୍କ ପାଖକୁ ନେଇକି ଯିବି, ଗଲେ ଏକାଥରକେ ଗୋଟେ ସେଇଠି ତାଙ୍କ ସହିତ ଗୋଟେ ବ୍ଲଗ୍ କରିବା, କେମିତି କ'ଣ ତାଙ୍କ ଘୁଗୁନିଟା କେମିତି, ମାନେ ଲୋକ ଏତେ ପପୁଲାର କେମିତି, କ'ଣ ପାଇଁ ଏତେ ଲୋକ ଆସନ୍ତି। ଆଜି ତ ଗୁପଚୁପ୍ ଖାଇଲେ, ଘୁଗୁନି ତ ଖାଇନାହାନ୍ତି, କାହିଁକି ଆମେ ଏତେ ତାଙ୍କ ବିଷୟରେ କହିବା, ଗଲେ କହିବା, ଆଉ ଟିକେ ଭଲ ଲାଗିବ। ତ ଗୁପଚୁପ୍ ଯାହା ବି ହଉ ଖାଇଲୁ, ଭଲ ଲାଗିଲା, କିନ୍ତୁ ଖଟା ପାଣି ପୁରା ବର୍ବାଦ, ପୁରା ବେକାର ଲାଗିଲା। ତ ଭାଇ, ଆପଣ କ'ଣ କହିବେ? କ'ଣ କହିବେ ଭାଇ ଆପଣ?
ଭାଇ, କ'ଣ କହିବି, ଯାହା ବି ହଉ ଆଜି ଗୁପଚୁପଟା ଖାଇଲି, ଖଟା ପାଣି ତ ଜମା ବି ନୁହଁ, ଭଲ ନାହିଁ।
ଗୁପଚୁପଟା ଭଲ ଲାଗୁଥିଲା, କିନ୍ତୁ ଖଟା ପାଣି
ଭଲ ହିଁ ନାହିଁ। ବଟ୍ ଆମେ ଯାହା ଆଶା କରିଥିଲୁ ତ ସେଇଟା ମିଳିପାରିଲାନି ଆଜି। ଦେଖିବା ନେକ୍ସଟ ୱିକ୍ରେ ଯଦି ମିଳିଯାଏ ତ।
ନେକ୍ସଟ ଟାଇମ୍ ମିଳିଲେ ଆମେ ଭିଡ଼ିଓଟା କରିବା।
କରିବା।
ଠିକ୍ ଅଛି। ଆପଣମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଭ୍ୟୁ ତ ବେଶୀ ଆସୁନି, କାହିଁକିନା ଆମେ ନୂଆ ଖୋଲିଛୁ, ନୂଆ ଆମେ ଏବେ ୟୁଟ୍ୟୁବ୍ ଚ୍ୟାନେଲରେ ବ୍ଲଗ୍ କରୁଛୁ, ସେଥିପାଇଁ ଏତେ ଭ୍ୟୁ ଏତେ ଆସୁନି। ତଥାପି କିଛି ଦିନ କଲେ ହେଇଯିବ। ତ ଆମ ଚ୍ୟାନେଲକୁ ଯିଏ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କ ସପୋର୍ଟ ଦ୍ୱାରା ଆମେ ଆଗକୁ ଟିକେ ଯାଇ ଯିବୁ। ତ ଆଜି ରହିଲୁ, ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବୁ। ତ ଆଜି ରହିଲୁ, ଜୟ ଜଗନ୍ନାଥ।